ଗାନ୍ଧୀ ଜୟନ୍ତୀ ପାଳିତ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଦଳିତ ଆଦିବାସୀ ବିକାଶ ସଂସ୍ଥାନ ଓଡ଼ିଶା କେନ୍ଦୁଝର ତରଫରୁ ମହିଳା ସିଲେଇ ତାଲିମ କେନ୍ଦ୍ର ଶାବକ ଧନୁର୍ଜୟପୁର ଗ୍ରାମ ପଞ୍ଚାୟତ ଉଖୁଣ୍ଡାଠାରେ ଗାନ୍ଧୀ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ରାମଧୁନ ଗାନ କରାଯାଇଥିଲା। ଏଥିରେ ଦଳିତ ଆଦିବାସୀ ସଂସ୍ଥାନର ଜିଲ୍ଲା ସଭାପତି ରମାକାନ୍ତ ପାତ୍ର, ସଭ୍ୟା ମନ୍ଦୋଦରୀ ପାତ୍ର ସମେତ ସହଯୋଗୀମାନେ ଉପସ୍ଥିତ ଥିଲେ। Bureau report, KD News Odia.